ତିରୁପତି ମନ୍ଦିରରେ ପଶୁ ଚର୍ବି ଏବଂ ମାଛ ତେଲରୁ ପ୍ରସ୍ତୁତ ଅପମିଶ୍ରିତ ଘିଅରେ ଲଡୁ ପ୍ରସ୍ତୁତିକୁ ନେଇ ଅଭିଯୋଗ ଆସିବା ପରେ ସାରା ବିଶ୍ୱରେ ଏବେ ସନାତନ ଧର୍ମାନୁଷ୍ଠାନଗୁଡ଼ିକରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ତେବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୈନନ୍ଦିନ ମହାପ୍ରସାଦ, ଶୁଖିଲି ଭୋଗ ସହିତ ଅନ୍ୟାନ୍ୟ କାର୍ଯ୍ୟରେ ଶୁଦ୍ଧ ଘିଅ ବ୍ୟବହାର କରାଯାଇଥାଏ। ଏମିତିରେ ଶ୍ରୀମନ୍ଦିରକୁ ଯୋଗାଇ ଦିଆଯାଉଥିବା ଘିଅର ମାନ ଯାଞ୍ଚ କରିବା ଏବଂ ଭକ୍ତ ଓ ଶ୍ରଦ୍ଧାଳୁମାନେ ଏ ପ୍ରସଙ୍ଗରେ ଦାବି ରଖିଛନ୍ତି। ଶ୍ରୀମନ୍ଦିରରେ ଘିଅର ମାନକୁ ନେଇ କୌଣସି ଅଭିଯୋଗ ଆସିନଥିବା ବେଳେ ତିରୁପତି ମନ୍ଦିର ପ୍ରସଙ୍ଗକୁ ଦୃଷ୍ଟିରେ ରଖାଯାଇ ଶ୍ରୀମନ୍ଦିରକୁ ଆସୁଥିବା ଘିଅର ମାନ ଯାଞ୍ଚ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଯାଞ୍ଚ ହେବ ଶ୍ରୀମନ୍ଦିରରେ ବ୍ୟବହାର କରାଯାଉଥିବା ଘିଅ। ତିରୁପତିରେ ପଶୁ ଚର୍ବି ଓ ମାଛ ତେଲଯୁକ୍ତ ଘିଅରେ ଲଡୁ ପ୍ରସ୍ତୁତ ହେଉଥିବା ଖବର ସାମ୍ନାକୁ ଆସିବା ପରେ ଶ୍ରୀମନ୍ଦିରରେ ଘିଅର ମାନ ଯାଞ୍ଚ ପାଇଁ ଅଣ୍ଟା ଭିଡ଼ିଛି ପୁରୀ ପ୍ରଶାସନ। ଏନେଇ ଖୁବ୍ ଶୀଘ୍ର ସୁଆର ଓ ମହାସୁଆର ନିଯୋଗ ସହ ଆଲୋଚନା କରାଯିବ। ଏହାପରେ ମହାପ୍ରସାଦ ସହ ଦୀପ ପାଇଁ ବ୍ୟବହୃତ ଘିଅକୁ ଫୁଡ୍ ସେଫ୍ଟି ଅଫିସରଙ୍କ ଦ୍ୱାରା ଯାଞ୍ଚ କରାଯିବ। ଘିଅର ମାନ ଯାଞ୍ଚ କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ସେପଟେ ସୁଆର ମହାସୁଆର ନିଯୋଗର ସମ୍ପାଦକ ନାରାୟଣ ମହାସୁଆର କହିଛନ୍ତି, ଶ୍ରୀମନ୍ଦିରକୁ ପ୍ରତିଦିନ ଆସୁଥିବା ଘିଅ ଉଚ୍ଚମାନର। ଶ୍ରୀମନ୍ଦିରକୁ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଓମ୍ଫେଡ୍ ପକ୍ଷରୁ ବିଶୁଦ୍ଧ ଘିଅ ଯୋଗାଇ ଦିଆଯାଉଛି। ପୂର୍ବରୁ ଅନ୍ୟ କମ୍ପାନୀର ଘିଅ ଶ୍ରୀମନ୍ଦିରରେ ବ୍ୟବହାର ହେଉଥିଲା, ହେଲେ ଏବେ କେବଳ ଓମ୍ଫେଡ୍ ଘିଅ ବ୍ୟବହାର ହେଉଛି। ସେହିଭଳି ଦୀପ ଦୋକାନଗୁଡ଼ିକରେ ମଧ୍ୟ ଓମ୍ଫେଡ୍ ଘିଅ ଯୋଗାଇ ଦିଆଯାଉଛି। ଶ୍ରୀମନ୍ଦିରରେ ଘିଅର ମାନକୁ ନେଇ କୌଣସି ଦ୍ୱନ୍ଦ୍ୱ ନଥିବା କହିଛି ସୁଆର ମହାସୁଆର ନିଯୋଗ।
ଆମର ଯେଉଁ ତିରୁପତି ଲଡୁ ପ୍ରସଙ୍ଗରେ ଏ ପ୍ରସଙ୍ଗଟି ଉଠିଛି, ବଟ୍ ଆମର ତ ଯାହା ବି କୋଠ ଭୋଗରେ ଲାଗେ କିମ୍ବା ଆମର ବରାତି ଭୋଗରେ ଲାଗେ, ସେମିତି କୌଣସି ଆମର ଅଭିଯୋଗ ନାହିଁ। ବଟ୍ ତାର ମାନ ଡେଫିନେଟଲି ଆମେ ଯାଞ୍ଚ କରିବୁ ଏବଂ ତତ୍ସହିତ ଆମେ ଆଗାମୀ ଦିନରେ ଓମ୍ଫେଡ୍ ସହିତ ବି ଆଲୋଚନା କରିବୁ କେମିତି ଆମର ଗୋଟେ ଷ୍ଟାଣ୍ଡାର୍ଡାଇଜ୍ଡ we ହେଇପାରିବ।
ଜଗନ୍ନାଥ ମନ୍ଦିରରୁ ଯେଉଁ ଆମର ସବୁ ଘିଅ ଆସେ, ସେସବୁ ଏକ ନମ୍ବର ଘିଅ। ଆଗ ଯେତେବେଳେ ପ୍ରଥମ ଆଉଥିଲା, ସିଏ ଆମର ହାତ ତିଆରି ଗୁଆ ଘିଅରେ ଆସୁଥିଲା ସବୁ ବିଗତ ଦିନରେ। ବର୍ତ୍ତମାନ ସରକାର ଆମକୁ ଓମ୍ଫେଡ଼ ଘିଅ ଯୋଗାଉଛନ୍ତି। ଯେଉଁ ଓମ୍ଫେଡ଼ ଘିଅଟା ଯୋଗାଇ ହେଉଛି, ସେଇଟା କୋଠଭୋଗ, ମହାଲକ୍ଷ୍ମୀଙ୍କ ମନ୍ଦିର, ସୂର୍ଯ୍ୟଙ୍କ ମନ୍ଦିର, ତତ୍ସହିତ ଯେତେକ ଆମର ସବୁ ଦୀପ ଦୋକାନ ସବୁ ଅଛି, ତାକୁ ମଧ୍ୟ ଯୋଗାଯାଉଛି। ଦୀପ ଦୋକାନ ମଧ୍ୟରେ ଡାଲଡା ଘିଅ ରହୁଥିଲା। ଆଉ ଇ ମନ୍ଦିର ଆମର ଯେତେକ ସବୁ ରୋଷେଇବାସି ଭଲ ଘିଅ ରହୁଥିଲା, କିନ୍ତୁ ଡାଲଡା ଘିଅ ରହୁଥିଲା ଆମର ଦୀପ ଦୋକାନ। କିନ୍ତୁ କିଛି ବର୍ଷ ହେବ ସେଇଟାକୁ ବି ମଧ୍ୟ ବନ୍ଦ କରାଯାଇକି ସବୁ ଗୋଟିଏ ଟାଇପ୍ର ଭୋଗ ଆମର ଘିଅର ବ୍ୟବହାର ହେଉଛି।
ଏମିତିରେ ଭକ୍ତଙ୍କ କହିବା କଥା, ଶ୍ରୀମନ୍ଦିରକୁ ଆସୁଥିବା ଘିଅ ଯଦି ଅପମିଶ୍ରିତ ହୋଇଥାଏ ତାହା ଶ୍ରୀମନ୍ଦିରର ପରମ୍ପରାକୁ କ୍ଷୁଣ୍ଣ କରିବ। ତେଣୁ ତୁରନ୍ତ ପୁରୀ ଜିଲ୍ଲା ପ୍ରଶାସନ ଶ୍ରୀମନ୍ଦିରକୁ ଯୋଗାଣ ହେଉଥିବା ସମସ୍ତ ଘିଅର ମାନ କଡ଼ାକଡ଼ି ଭାବେ ଯାଞ୍ଚ କରନ୍ତୁ। ହେଲେ ପ୍ରଶାସନ ଯଦି ଡେଙ୍ଗୁରା ପିଟି ଘିଅ ଯାଞ୍ଚ କରିବା କଥା କହିବେ, ତାହେଲେ ଅପମିଶ୍ରଣକାରୀ ଧରାପଡ଼ିବେ କେମିତି?
ଯେଉଁ ଆମେ ଯେଉଁ ଘିଅ ଦୀପ ଜାଳୁଛୁ, ସେଥିରେ ଯେଉଁ ଘିଅ ରହୁଛି, ଦେଲାବେଳେ ତ ଦେଖାଯାଉଛି ଠିକ୍, କିଛି ସମୟ ରଖିଦେଲେ ତାକୁ ଦେଖିଲା ବେଳକୁ ପୁରା ସାଧା ପଡ଼ିଯାଉଛି। ମାନେ ଆକ୍ଚୁଆଲ ରିଏଲ୍ ଜିନିଷଟା ଆମକୁ ଯାଞ୍ଚ କରିବା ଦରକାର, କାହିଁ ପ୍ରଭୁଙ୍କ ସାଙ୍ଗରେ ଆମେ କିଛି ଛଳନା କରିପାରିବୁ ନାହିଁ।
ହଁ, ନିଶ୍ଚିତ ଯଦି ସେମିତି କିଛି କିଏ ଗୋଟେ ଆଲିଗେସନ୍ ଆଣୁଛି ତ ଆମର ଦୁଧ କା ଦୁଧ ପାନି କା ପାନି ବି ହବ। କାରଣ ଆମେ ଯାହା ଭାବୁଛୁ ମହାପ୍ରଭୁଙ୍କର ଏମିତି ହେଉଥିବନି, କାରଣ ଇଏ ଠାକୁର କାହାକୁ ଛାଡ଼ିବା ଲୋକ ନୁହେଁ। ଆଉ ଯାହା ହେଉଥିବ ସତ୍ୟତା ଉପରେ ହେଉଥିବ ବୋଲି ଆଜି ପର୍ଯ୍ୟନ୍ତ ଆମର ଦୃଢ଼ ବିଶ୍ୱାସ ଏବଂ ଇଚ୍ଛା।
ପୁରୀ ଶ୍ରୀମନ୍ଦିର ଭଳି ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ପ୍ରଭୁ ଅନନ୍ତ ବାସୁଦେବଙ୍କ ଅବଢ଼ାର ମଧ୍ୟ ଖୁବ୍ ଚାହିଦା ରହିଛି। ହେଲେ ଅନନ୍ତ ବାସୁଦେବଙ୍କ ଅବଢ଼ାର ମାନକୁ ନେଇ ମଧ୍ୟ ଅନେକ ସମୟରେ ପ୍ରଶ୍ନ ଉଠୁଛି। ତେଣୁ ଅନନ୍ତ ବାସୁଦେବଙ୍କ ଅବଢ଼ାରେ ବ୍ୟବହୃତ ଘିଅର ମଧ୍ୟ ଯାଞ୍ଚ ହେବା ଦରକାର ବୋଲି କହିଛନ୍ତି ଖୋଦ୍ ମନ୍ଦିର ସେବକ।
କମ୍ପାନୀ ଯେଉଁମାନେ ଦେଉଛନ୍ତି ସେମାନେ ଠିକ୍ରେ ଦେଉଛନ୍ତି କି ନାହିଁ, ନିଶ୍ଚିତ ତାର ଯାଞ୍ଚ ହେବାର ଆବଶ୍ୟକ ଅଛି। ଆଉ ଏଠି ତ ଆମର କହିଲେ ନ ଚଳେ। ଏଠି ଯେଉଁ ଆମର ଲିଙ୍ଗରାଜ ମନ୍ଦିରରେ, ବାସୁଦେବ ମନ୍ଦିର ଯେଉଁ ଘିଅ ବ୍ୟବହାର ହେଉଛି, ମାସେ ଭିତରେ ହାର୍ଟ ବାହାରି ଯିବାଟା ଏଟା ଥୟ। କାରଣ ଆପଣ ଏ ପ୍ରସାଦ ଖାଇବେ, ଦେଖିବେ ଆପଣଙ୍କ ଛାତି ସେ ଦିନ ଯାକ ଜଳିବ। କାରଣ ନିହାତି ଭାବରେ ଯେଉଁ ଘିଅ ବର୍ତ୍ତମାନ ବ୍ୟବହାର କରାଯାଉଛି, ପ୍ରସାଦରେ ଯେଉଁ ଜିନିଷ ସାମଗ୍ରୀ ବ୍ୟବହାର କରାଯାଉଛି, ତାହାର ଯାଞ୍ଚ ହେବା ନିହାତି ଆବଶ୍ୟକ ଅଛି।
କେବଳ ଶ୍ରୀମନ୍ଦିର କିମ୍ବା ଅନନ୍ତ ବାସୁଦେବ ମନ୍ଦିର ନୁହେଁ, ରାଜ୍ୟର ସମସ୍ତ ବଡ଼ ବଡ଼ ଧର୍ମାନୁଷ୍ଠାନରେ ପ୍ରସ୍ତୁତ ପ୍ରସାଦରେ ବ୍ୟବହୃତ ଘିଅ ଓ ଅନ୍ୟାନ୍ୟ ସାମଗ୍ରୀର ନିୟମିତ ମାନ ଯାଞ୍ଚ ହେବା ଦରକାର। କାରଣ ଭଗବାନଙ୍କ ପ୍ରସାଦ ସହ ଭକ୍ତଙ୍କ ଭାବାବେଗ ଜଡ଼ିତ ହୋଇ ରହିଛି। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପଇଙ୍କ ସହ ପୁରୀରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।